ଗାର୍ଡୱାଲ କାମ ନାଁରେ ବନ୍ଧରୁ ପାଣି ଖାଲି କରିଦେଲେ। 3 ମାସ ହେଲା ଗାର୍ଡୱାଲ କାମ ଅଧା ପନ୍ତରା ହୋଇ ପଡ଼ି ରହିଛି। ଫଳରେ ହଇରାଣ ହେଉଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକୁଳା ଗାଁରେ ଦେଖିବାକୁ ମିଳିଛି ଅବହେଳା ତଥା ଦୁର୍ନୀତିର ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ତୁକୁଳା ଗାଁର ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ମାଳତୀ ବନ୍ଧର ଉନ୍ନତିକରଣ କରିବା ପାଇଁ ହୁଡ଼ା କାଟି ପାଣି ସମ୍ପୂର୍ଣ୍ଣ ଖାଲି କରାଯାଇଥିଲା। ମନରେଗା ଯୋଜନାରେ ଗାର୍ଡୱାଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ କିଛି ଦିନ ପରେ କାମ ବନ୍ଦ ହୋଇଯାଇଥିଲା। ମାଟି କାମ ଆଦୌ ହୋଇନାହିଁ। ଫଳରେ 3 ମାସ ହେଲା ମାଳତୀ ବନ୍ଧ ଖାଲି ହୋଇପଡ଼ି ରହିଛି। ଦୀର୍ଘ ଦିନ ଧରି ଖାଲି ଥିବାରୁ ଆବର୍ଜନା, ମଇଳା, ଶୈବାଳ, ଅନାବନା ଗଛରେ ପୋଖରୀ ପୋତି ହୋଇଯାଉଛି। ଫଳରେ ଏହା ଉପରେ ନିର୍ଭର କରୁଥିବା ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ସମସ୍ତେ ତୁକୁଳା ସରପଞ୍ଚ ଶ୍ରୀମତୀ ନୀଳାଦ୍ରି ମେହେରଙ୍କୁ ଦାୟୀ କରିଛନ୍ତି। ମାଟି କାମ ନ କରିପାରିଲେ ପୋଖରୀ ହୁଡ଼ାକୁ ବନ୍ଦ କରିବାକୁ ଦାବି କରିଛନ୍ତି।
ମୋର୍ ନାଁ ହେଲା ଅନୁପମା ବା ତୁକଲାର। ଇ ବଡ଼ବନକେ ଫାଡ଼ି ଦେଇଛନ୍। ଫାଡ଼ି ଦେଲା ପରେ ଆମକେ ବେଶୀ ଅସୁବିଧା ହଉଛେ। ଅସୁବିଧା ହେବାର୍ ଲାଗି ଆମେ ପେନ୍ ଗାଧି ପାରବାର୍ ନାଇଁ, ପାଧି ପାରବାର୍ ନାଇଁ। 2 କିଲୋମିଟର ଦୂରକେ ଆମେ ଗାଧି ଯାଉଛୁଁ। ପିଲା ଟୁକେଲ୍ ଧରିକରି ଛାଣି ଦି କରି କେତେ ଗାଧି ଯାଉଥିମୁ, କେତେ ଆସୁଥିମୁ। କେନ୍ କାମ ଗୁଟେ କରି ଯାଇ ପାରବାର୍ ନାଇଁ, ପତର ଗୁଟେ କରି ଯାଇ ପାରବାର୍ ନାଇଁ। ଆରୁ ଆର୍ କଟା ବୋଲି ଅଛେ, ସେ ଆର୍ କଟାକେ ବି ନେଇକେ ପାଟି ଦେଇଛନ୍, କିଛି ମରାମତି ନାଇଁ କରବାର୍। ଯଦି ବଡ଼ବନକେ ଯଦି ନାଇଁ
କିଶୋର ଦୀପ ଆଜ୍ଞା। ବନ୍ଦ ଫାରିଦେଲେ ଆମେ ବନ୍ଧର ସୁବିଧା ସବୁ ପାଇସୁଁ। ବନ୍ଦ ତଲା ନା ଆମର ଘର ଅଛି ଆଜ୍ଞା। ଆମେ ମାଟି ମୁଟା ବୋହି ଯାଏସୁଁ, 11-12 ବଜେ କାମନୁ ଆସୁଁ। ବନ୍ଧରେ ପାନି ନି ନା ଆଜ୍ଞା। ବନ୍ଧକେ ଫାରି ଦେଇ କରି ଅସୁବିଧା କରିଦେଇଛନ୍। ବନ୍ଦ ଯଦି ଇ ବର୍ଷ କରି ନି ପାରନ୍ ନା, 3 ମାସ ହେଲା ନା ବନ୍ଦ ଫାରି କରି କିଛି କାମ ନି କରବା ଆଜ୍ଞା। ଯଦି ସେ ବନ୍ଧକେ କିଛି କାମ ନି କରବା ବେଲେ ଫାରିଛେ, ଏଟା ଚୁଟି ଦିଅ ଆଜ୍ଞା। ପାନି ଯଦି ରହବା ବେଲେ ଆମେ ସୁବିଧା ପାଇପାରମୁ, ଗାଧି ପାରମୁ। ଆର୍ ଯଦି ଏନ୍ତା ଛାଣି ଥିବା ବେଲେ ଆମକେ ଖୁବ୍ ଅସୁବିଧା ହେଇଯିବା ଆଜ୍ଞା। ଆମର ଦାବି ଏଇଟା।
ଆଜ୍ଞା, ମୋର୍ ନାଁ ଡମରୁ ଶବର। ଆର୍ କଟା ଗୋଟେ ଏମିତି 10 ବର୍ଷ ହେଲା ପଡ଼ିଯାଇଛି ପରିଆ ଜଙ୍ଗଲ ମାରି। କେତେ ମୂଷା ଢୁସା ସାପ ଗମ ସବୁ ରହିଯାଉଛେ। ତେଣୁ ବଡ଼ ବନ୍ଧକେ ଫାରି ଦେଇଛନ୍, କିଛି କାଁ ହବାର୍ ନି, କିଛି ନି। ପବ୍ଲିକ ସବୁ ଗାଧି ଯାଉଛନ୍ 4 କିଲୋ 5 କିଲୋମିଟର ନଏଦକେ ଚାଲି ଚାଲି।
କିଏ ଫାରିଲା ଏଇଟା?
ଏଇଟା ସରପଞ୍ଚ ତ ଫାରିଛେ ନା ଆଜ୍ଞା, ଆର୍ କିଏ ଫାରବା? ଗାଁର ତ ମୁଖିଆ ସେ ନା। କିଛି ବୁଝବାର୍ ନାଇଁ, କିଛି ନାଇଁ। ପବ୍ଲିକ ହଇରାଣ ହେଇଯାଉଛନ୍। ଏତେ ବର୍ଷା ହେଇଗଲା, 3-4 ମାସ ହେଇଗଲା ନା, କିଛି କାମ ଦେଖାବାର ନାଇଁ।
ଏନେଇ ଆମ ପ୍ରତିନିଧି ସରପଞ୍ଚଙ୍କୁ ଫୋନ୍ କରି ଜଣାଇବା ପରେ ଗାର୍ଡୱାଲ କାମ ଆରମ୍ଭ ହେଲାଣି ଏବଂ ଖୁବ୍ ଶୀଘ୍ର ମାଟି କାମ ମଧ୍ୟ କରାଯିବ ବୋଲି ସେ କହିଥିଲେ। ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଖଡ଼ିଆଳ ବିଡ଼ିଓ ବୀରସେନ ବେହେରା ମଧ୍ୟ ଏସ୍ଏଫ୍ସି କାମ ପକ୍କା ହୋଇଛି ଏବଂ କିଛି ଦିନ ଭିତରେ ମାଟି କାମ ଆରମ୍ଭ ହେବ ବୋଲି କହିଛନ୍ତି।
ରାଇছে, 3 ମାସ ହେଇଗଲାଣି ଆଉ ତା କାମ ଷ୍ଟାର୍ଟ ହେଇନି। ଏ ବିଷୟରେ ଆପଣଙ୍କ ମତ ଦେଉଛନ୍ତି?
ନାଇଁ, ତାର ମାଟି ତ ରିନୋଭେସନ୍ ଆମର CSP SSP ଗ୍ରାଣ୍ଟରୁ ପଞ୍ଚାୟତରୁ କରିଦିଆଯାଇଛି। ବାକି ରହିଲା ତାର ଗାର୍ଡୱାଲଟା। ଗାର୍ଡୱାଲଟା ଏନ୍ଆର୍ଜିଏସ୍ରେ କୋଡ଼ିଂ ହେଇଯାଇଥିଲା, ଏଷ୍ଟିମେଟ୍ ଯାଇଥିଲା, ଟିକେ ଆପ୍ରୁଭାଲ୍ ଟିକେ ଲେଟ୍ ହେଲା, ସେଥିପାଇଁ ସେଇଟା ସରିପାରିଲାନି। ଏବେ ଆପ୍ରୁଭାଲ୍ ହେଇଯାଇଛି। ଏବେ ରିସେଣ୍ଟଲି ଏଇ 10-15 ଦିନରେ ସେଇଟା କମ୍ପ୍ଲିଟ୍ ହେଇଯିବ।
ସ୍ଥାନୀୟ ବାସିନ୍ଦା ସବୁ କମ୍ପ୍ଲେନ୍ କରୁଛନ୍ତି, ଗାଧୋଇବା ଅସୁବିଧା ହେଉଛି, 3 ମାସ ହେଲାଣି ପାଣି ନାହିଁ, ପାଣି କାଟି ଦେଇଛନ୍ତି, ସେଟା ଅସୁବିଧା ନ?
ନାଇଁ, ସ୍ଥାନୀୟ ବାସିନ୍ଦା ତ କମ୍ପ୍ଲେନ୍ କଲେ ବି ସେ ତ ଷ୍ଟେପ୍ ନିଆ ହେଇଯାଇଛି। ତେଣୁକରି ମାଟି ତ ରିନୋଭେଟ୍ ସରିଯାଇଛି। ଏବେ ଗାର୍ଡୱାଲଟା ସରିଗଲେ ତାର ବେଥିଂ ଷ୍ଟେପ୍ କରି ସେଟା କମ୍ପ୍ଲିଟ୍ ହେଇଯିବ।
ଅନ୍ୟପଟେ ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କଲେ ଏବେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ମାଟି କାମ କିଭଳି ତାହା ସହଜରେ ଅନୁମେୟ। ତେଣୁ ବର୍ଷାକୁ ଢାଲ କରି ସରପଞ୍ଚ ଓ ସରକାରୀ ବାବୁମାନେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିବାକୁ ଯୋଜନା କରୁଥିବାର ଅନୁମାନ କରାଯାଉଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।